ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ଦେଶୀ ଚଣା। ଦେଶୀ ଚଣାରେ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଦେଶୀ ଚଣାରେ ଆଜି କ'ଣ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ବୋଉ ନେଲ, ଦେଶୀ ଚଣାରେ ଗୋଟେ ନୂଆ ରେସିପି ବନେଇଦେବ।
ଦେଖନ୍ତୁ, ଇଏ ହେଉଛି ଦେଶୀ ଚଣା। ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇଦେବା ଦେଶୀ ଚଣାରେ। ପେସାରେ ରଗଡ଼ି ଦେବା। ଭଲ ଭାବରେ ଦେଖନ୍ତୁ, ଫାଳ ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରିକି ସବୁତିକ ରଗଡ଼ି ଦେବା। ଏବେ ରଗଡ଼ା ସରିଗଲା। ଚାଲନ୍ତୁ ଏବେ ପାଛୁଡ଼ି ଦେବା। ପାଛୁଡ଼ି ଦେଲେ। ଏବେ ପାଛୁଡ଼ା ସରିଗଲା, ଏବେ ବତୁରେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଲି ହେଇଯାଇଛି। ଚାଲନ୍ତୁ ଏବେ ପାଣି ଆଣିଛି, ପାଣିରେ ବତୁରେଇ ଦେବା। ଅଧ କପ୍ ଅରୁଆ ଚାଉଳ ଟିକେ ପକାଇଦେବା। ଚାଲନ୍ତୁ ଅଧଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା ତାକୁ। ବତୁରି ଗଲାଣି, ଚାଲ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ସରିଗଲା, ବାହାର କରିଦେବା। ଚାଲନ୍ତୁ ଏବେ ମସଲା ତିଆରି କରିବା। ଅଦା ଛୋଟ ଖଣ୍ଡେ କାଟି ଦେଇଛି, ଲଙ୍କା 2ଟା ଆଉ ରସୁଣ ବୋଦାଟେ, ତାକୁ ଛେଚିଦେବା। ମସଲା ଛେଚା ସରିଗଲା ହେମଦସ୍ତାରୁ, ଏବେ କାଢ଼ି ନେବା। ଏବେ ଧନିଆ ପତ୍ର କାଟିଦେବା। ଧନିଆ ପତ୍ର କଟା ସରିଗଲା। ତାପରେ ଏବେ ଛେଚା ମସଲା ପକାଇଦେବା। ଜିରା ଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା, କଟା ପିଆଜ ପକାଇଦେବା।
ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଧନିଆ ପତ୍ର ବି ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଚାଲନ୍ତୁ ଭଲ ଭାବେ ଏହାକୁ ଗୋଳେଇ ଦେବା। ଏବେ କଡ଼େଇ ବସେଇଦେବା। ଏବେ କଡ଼େଇ ତାତିଗଲାଣି, ଚାଲ ଏବେ ତେଲ ଦେଇଦେବା। ତେଲ ଏବେ ତାତିଗଲାଣି, ଚାଲନ୍ତୁ ଏବେ ପିଆଜ ପକାଇଦେବା। ଚାଲନ୍ତୁ ଏବେ ବାଡ଼ିଆ ପିଆଜି ପାଇଁ ପ୍ରସ୍ତୁତ କରିବା। ଏବେ ଲେଉଟେଇ ଦେବା। ଚାଲନ୍ତୁ ଏବେ କାଢ଼ିଦେବା।
ଦେଶୀ ଚଣାରେ ମୁଁ ବୋଉ ଆଜି ବହୁତ ବଢ଼ିଆ ସେ ବାଡ଼ିଆ ପିଆଜଟା ବନେଇଛି, ବହୁତ ବଢ଼ିଆ ଲାଗିଲା। ଆପଣ ବି ଥରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।